ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଓଡ଼ିଶା ଗ୍ରାମୀଣ ଡାକ ସେବକ ନିଯୁକ୍ତି ନେଇକି ପୁଣି ଗୋଟେ ଖୁସିର ଖବର ଆସିଯାଇଛି ସମସ୍ତଙ୍କ ପାଇଁ, ଯାହାକି ଯେଉଁମାନେ ରେଜିଷ୍ଟ୍ରେସନ୍ ଆଉ ଫି ପେମେଣ୍ଟ କରିସାରିଛନ୍ତି ସେଇମାନଙ୍କ ପାଇଁ ସବୁ submission of application extended up to 28/4/2019। ତ ଆପଣମାନଙ୍କ ପୂର୍ବରୁ ଏଇଟା 21 ତାରିଖ ଥିଲା, ତ 21 ତାରିଖ ଚେଞ୍ଜ କରିକି ପୁଣି 28 ତାରିଖ କରିଦିଆଯାଇଛି। କାରଣ ବହୁତ ସାରା ପିଲା ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଛନ୍ତି କିନ୍ତୁ ଆପ୍ଲିକେସନ୍ ଫର୍ମ ସବମିଟ୍ କରିନାହାନ୍ତି, ତ ସେଥିପାଇଁ ତାଙ୍କର ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି 28 ପର୍ଯ୍ୟନ୍ତ। କାରଣ ବର୍ତ୍ତମାନ ସର୍ଭର ଡାଉନ୍ ରହୁଛି, ସେଥିପାଇଁ ଆପଣମାନେ କ'ଣ କରିବେ ନା ରାତି ଟାଇମ୍ରେ ହିଁ ଆପଣ ଆପ୍ଲାଏ କରିଦିଅନ୍ତୁ। ଯେଉଁମାନେ ସବମିଟ୍ କରିନାହାନ୍ତି ସବମିଟ୍ କରିଦିଅନ୍ତୁ। ରାତି ଟାଇମ୍ରେ ଆପଣମାନେ ସବମିଟ୍ ହେଇଯାଉଛି, ରାତିରେ ଆପଣଙ୍କର ସର୍ଭର ଡାଉନ୍ ରହୁନି, ଆରାମସେ ଆପଣ କ୍ଲିଅରଲି ଚାଲୁଛି। ଆପଣମାନେ ନିଜ ମୋବାଇଲରେ ମଧ୍ୟ ଏହା କରିପାରିବେ ଗୁଗଲ୍ କ୍ରୋମ୍ ବ୍ରାଉଜର ଓପନ୍ କରିକି, ନହେଲେ ଯଦି ଲାପଟପ୍ ସିଷ୍ଟମ୍ ଅଛି ତାହେଲେ ଲାପଟପ୍ରେ ମଧ୍ୟ କରିପାରିବେ। ଯାହାକି ଗୋଟେ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା, ଯାହାକି ସମସ୍ତେ ଜାଣିବା ଦରକାର। କିନ୍ତୁ ଆପଣମାନେ ଆଉ ରେଜିଷ୍ଟ୍ରେସନ୍ କରିପାରିବେନି। ଯେତିକି ଜଣ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି କରିଦେଇଛନ୍ତି, କାରଣ 18 ତାରିଖ ଲାଷ୍ଟ ଡେଟ୍ ଥିଲା। ତ ଯେଉଁମାନେ ରେଜିଷ୍ଟ୍ରେସନ୍ ଅଲରେଡ଼ି କରିଦେଇଛନ୍ତି କରିଦେଇଛନ୍ତି, ଆଉ ରେଜିଷ୍ଟ୍ରେସନ୍ ଆଲାଉ ନାହିଁ, ରେଜିଷ୍ଟ୍ରେସନ୍ ସରିଗଲା। କେବଳ ଯେଉଁମାନେ ରେଜିଷ୍ଟ୍ରେସନ୍ କରିକି ଅଛନ୍ତି ଆବେଦନ କରିପାରିନାହାନ୍ତି ସେଇମାନେ କେବଳ ଆବେଦନ କରିପାରିବେ, ଯେଉଁଠି ଲାଷ୍ଟ ଡେଟ୍ ରଖାଯାଇଛି 28/4/2019, 28 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡେଡ଼ ହେଇଗଲା। ତ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି କାଇଣ୍ଡଲି ସମସ୍ତଙ୍କ ସହିତ ସେୟାର କରିନେବେ, କାରଣ ବହୁତ ସାରା ଷ୍ଟୁଡେଣ୍ଟସ୍ ଅଛନ୍ତି ଅଲରେଡ଼ି ସେମାନେ ରେଜିଷ୍ଟ୍ରେସନ୍ କରିକି ଅଛନ୍ତି କିନ୍ତୁ ସବମିଟ୍ କରିନାହାନ୍ତି ଆପ୍ଲିକେସନ୍ ଫର୍ମ। ସେମାନେ ସବମିଟ୍ କରିପାରିବେ 28 ତାରିଖ ବୋଲି ଜାଣିପାରିବେ ଲାଷ୍ଟ ଡେଟ୍, ନହେଲେ ସେମାନେ ସେଭଳିଆ ଜାଣିପାରିବେନି, ସେଭଳିଆ ରହିଯିବେ। ଓକେ, ତେଣୁ ସମସ୍ତଙ୍କୁ କାଇଣ୍ଡଲି ସେୟାର କରିନେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। Thank you for watching this video. Jay Jagannath, Jay Hind.